Inspector, district mobile, Sambalpur.
କୋଉଠି ଗଞ୍ଜେଇ ଯାଉଥିଲା?
ଆକ୍ଚୁଆଲି ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ହୋଣ୍ଡା ଏକର୍ଡ ଗାଡ଼ିରେ ଆମର ସୋନପୁର ରୋଡ଼ ଦେଇକି ସମ୍ବଲପୁର, ଭାୟା ସମ୍ବଲପୁର ଦେଇକି ଦିଲ୍ଲୀକୁ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି। ତେଣୁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍ତି, ଅଶୋକ ସେଠ ସାର୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ, ଯେଉଁଥିରେ କି ଆମର ସଦର ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର, ରେଙ୍ଗାଲି ସଦରର ସମସ୍ତ ଅଫିସର ଏବଂ ଷ୍ଟାଫଙ୍କ ଦ୍ୱାରା ଆମେ ଯେଉଁ SH 10ର ବିକାଶ ସ୍କୁଲ ସାମ୍ନାରେ ଆମେ ଛକି ରହିଥିଲୁ। ଆଜି ସକାଳେ ଏଇ ଗାଡ଼ିଟି ଆସିବା ସମୟ ଖବର ମୁତାବକ ଗାଡ଼ିଟି ଆସିବାରୁ ଆମେ ତାକୁ ଅଟକେଇଲୁ ଏବଂ ସେ ଗାଡ଼ିଠୁ ଯାଞ୍ଚ କରିବାରୁ ସେଥିରୁ ଆମେ 55 କେଜି ଗଞ୍ଜେଇ ପାଇଲୁ ଏବଂ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆସାମୀ ଦୁଇ ଜଣ ଭିତରେ ଜଣେ ଦିଲ୍ଲୀରେ ଅଛନ୍ତି ଆଉ ଜଣେ ଉତ୍ତରପ୍ରଦେଶରେ ଅଛନ୍ତି। ଏମାନେ ଆକ୍ଚୁଆଲି କୋରାପୁଟରୁ ଆଣୁଥିଲେ ଗଞ୍ଜେଇ, ଏମାନେ ନେଉଥିଲେ ଦିଲ୍ଲୀ।
ଫାର୍ଷ୍ଟ ଟାଇମ୍ ନା ଦେଖନ୍ତୁ, ଜଣା ଫାର୍ଷ୍ଟ ଟାଇମ୍ ନା ଆଗରୁ ନେଇଛନ୍ତି ନା?
ଆଗରୁ କେସ୍ ଅଛି ନା?
ନାଇଁ, ଯେହେତୁ ଏମାନେ ସିକ୍ରେଟ୍ ଚାମ୍ବର କରିଛନ୍ତି ଜଣାପଡ଼ୁଛି, ଯେଉଁଟାକି ସିଟ୍ର ପଛପଟେ ଆଉ ଲାଇଟ୍ର ବ୍ୟାକ୍ ଲାଇଟ୍ର ପଛପଟେ ଯେଉଁ ସିକ୍ରେଟ୍ ଚାମ୍ବର କରିଛନ୍ତି, ଏଥିରୁ ଜଣାପଡ଼ୁଛି ଏମାନେ ହେବିଚୁଆଲ୍ ଅଫେଣ୍ଡର।
ମୂଲ୍ୟ କେତେ ହେବ?
ମୂଲ୍ୟ ପ୍ରାୟ ଗଞ୍ଜେଇର ମୂଲ୍ୟ 5,50,000, ଆଉ ଆମର ଗାଡ଼ିର ମୂଲ୍ୟ ତ ପ୍ରାୟ 20ରୁ 30 ଲକ୍ଷ ଭିତରେ ଅଛି।